କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କରୋନା ମୁକାବିଲା ମଧ୍ୟରେ ଆଇପିଏଲ୍ ଆୟୋଜନ ନେଇ ନୂଆ ଆଶା ସଞ୍ଚାର ହୋଇଛି। ଆଗାମୀ ଦିନରେ କ୍ରିକେଟର ମହାମୁକାବିଲା ଆଇପିଏଲ୍ ଆୟୋଜନ କରିପାରେ ଭାରତ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏନେଇ ଏକ ସଂକେତ ଦେଇଛନ୍ତି। ବୋଧହୁଏ ଚଳିତ ବର୍ଷ ଶେଷ ଆଡ଼କୁ ଆଇପିଏଲ୍ ଖେଳାଯାଇପାରେ।
ବିସିସିଆଇ ଆୟୋଜନ କରିବ କି ଆଇପିଏଲ୍? ରାଜ୍ୟ କ୍ରିକେଟ ସଂଘଗୁଡ଼ିକୁ ଗାଙ୍ଗୁଲିଙ୍କ ଚିଠି। ଭାରତରେ ଆଇପିଏଲ୍ ଖେଳକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଭିତରେ ଏବେ ଏକ ଖୁସି ଖବର ସାମ୍ନାକୁ ଆସିଛି। ଆଗକୁ ଭାରତରେ ଆଇପିଏଲ୍ ମ୍ୟାଚ୍ର ଆୟୋଜନ ହୋଇପାରେ ବୋଲି ସଂକେତ ମିଳିଛି। ଏଭଳି ଏକ ଖବର ଏବେ ଜାତୀୟ ଗଣମାଧ୍ୟମରେ ବେଶ୍ ସକ୍ରିୟ ହେବାରେ ଲାଗିଛି। ଦେଶରେ ଲାଗି ରହିଥିବା କରୋନା ସଙ୍କଟ ଭିତରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ କି ନାହିଁ, ସେନେଇ ଆଗକୁ ବୈଠକ ହେବ। ହେଲେ ଏହା ପୂର୍ବରୁ ବିସିସିଆଇ ଅଧ୍ୟକ୍ଷ ତଥା ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ବୟାନରୁ ସଂକେତ ମିଳିଛି ଯେ ଭାରତ ଚଳିତ ବର୍ଷ ଆଇପିଏଲ୍ ମ୍ୟାଚ୍ର ଆୟୋଜନ କରିପାରେ। ସୌରଭ ଗାଙ୍ଗୁଲି ଏନେଇ ଦେଶର ସମସ୍ତ କ୍ରିକେଟ ସଂଘକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ନେଇ ବିସିସିଆଇ ପ୍ରତିବଦ୍ଧ ଥିବା ଜଣାଇଛନ୍ତି ସୌରଭ ଗାଙ୍ଗୁଲି। ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ନେଇ ବିସିସିଆଇ ପ୍ରତିବଦ୍ଧ ଏବଂ ଆବଶ୍ୟକ ପଡ଼ିଲେ ଏହାକୁ ଖାଲି ଷ୍ଟାଡିୟମରେ ବି ଆୟୋଜନ କରାଯାଇପାରେ। ଚିଠିରେ କିଛି ଏପରି ଲେଖି ଆଇପିଏଲ୍ ଆୟୋଜନ ନେଇ ସଂକେତ ଦେଇଛନ୍ତି ଗାଙ୍ଗୁଲି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଧୀରେ ଧୀରେ କ୍ରିକେଟ ଆରମ୍ଭ ହେବ ଏବଂ ଏଥିପାଇଁ କିଛି ସମୟ ଲାଗିପାରେ। ଆଇପିଏଲ୍ର 13ତମ ସଂସ୍କରଣ 29 ମାର୍ଚ୍ଚରୁ ଆରମ୍ଭ ହେବାର ଥିଲା। କରୋନା ମହାମାରୀ ପାଇଁ ଆଇପିଏଲ୍ ସିରିଜ୍ ଅନିଶ୍ଚିତ ସମୟ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ସେପଟେ ଆସନ୍ତା ଅକ୍ଟୋବରରୁ ନଭେମ୍ବରରେ ହେବାକୁ ଥିବା ଟି20 ୱାର୍ଲଡ କପ୍କୁ ନେଇ ଆଇସିସି କୌଣସି ନିଷ୍ପତ୍ତି ନେଇପାରିନାହିଁ। ମାତ୍ର ଆଇପିଏଲ୍ର ଆୟୋଜନକୁ ନେଇ ଆଶାବାଦୀ ଅଛି ଭାରତୀୟ କ୍ରିକେଟ ବୋର୍ଡ। ସେପଟେ ଆଇପିଏଲ୍ ଆୟୋଜନ ଚଳିତ ବର୍ଷ ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ହୋଇପାରେ ବୋଲି କହିଛନ୍ତି ଆଇପିଏଲ୍ର ଗଭର୍ଣ୍ଣିଂ କାଉନସିଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ। ସେପଟେ ଆଇପିଏଲ୍ ଖେଳାଯିବା ନେଇ ସଂକେତ ମିଳିବା ପରେ ଖେଳାଳିମାନେ ଅଭ୍ୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ ବିଧିବଦ୍ଧ ଭାବେ ଘୋଷଣା ହେବା ବାକି ରହିଛି। Bureau report, Kanak news.